ନା, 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 ମୁଁ ସିନା ମୋ ଆଖିକୁ ଫାଙ୍କି ଦେବି, ମୁଁ ସିନା ମୋ ମନକୁ ବୁଝାଇ ଦେବି, ହେଲେ ପ୍ରଜାଙ୍କର ଅପନିନ୍ଦା, ଏଇ ପ୍ରଜାଙ୍କର କୁଅପ୍ରଚାର, ମୁଁ କେମିତି ତାଙ୍କ ମାନସ ପଟରୁ ଲିଭାଇବି? ମୁଁ କେମିତି ନିଭାଇବି? କେମିତି, କେମିତି, କେମିତି? ନା, ଏଇ ପ୍ରଜାରୁ ବତ୍ସଳ ରାଜା ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କ ରଞ୍ଜନ ନିମନ୍ତେ ପ୍ରାଣପ୍ରିୟା ଜାନକୀକୁ କରିବି ମୋଚନ। ପ୍ରଜାନୁରଞ୍ଜନ ରାମ ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବ ମୋଚନ। ହଁ, କରିବି ମୋଚନ।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବ ଭାଇ?
ନାରୀ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ ରେ, ସେ କିଛି ନୁହେଁ ରେ ଭାଇ।
ଭାଇ।
କିଛି ନୁହେଁ।
ଭାଇ।
କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ କଣ୍ଡା ଅଲଗା କରି ନିକ୍ଷେପିବି ସାଗର ମଧ୍ୟ।
ନାରେ ଲକ୍ଷ୍ମଣ, ସେପରି କିଛି ନୁହେଁ ରେ ଭାଇ, ସେପରି କିଛି ନୁହେଁ।
ଭାଇ।
କିଛି ନୁହେଁ, କିଛି ନୁହେଁ।
ଭାଇ। ତନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ। ଭାଇ, ଭାଇ। ଭାଇ, ମୋତେ କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରି, କୁହନ୍ତୁ ମତେ ବୁଝାଇ ଭାଇ।
ଲକ୍ଷ୍ମଣ।
କି ସେହି ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ ଏ ଦାସାନୁଦାସକୁ ବୁଝାଇ ଭାଇ।
ଲକ୍ଷ୍ମଣ,
କୁହନ୍ତୁ ବୁଝାଇ।
ଶୁଣିବୁ ଲକ୍ଷ୍ମଣ?
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ମନ ଦେଇ ଶୁଣ।
ଭାଇ।
ମନ ଦେଇ ଶୁଣ।
ତେବେ କୁହନ୍ତୁ ଭାଇ।
ମାରେ ସାନୁ
ଭାଇ।
ଜମହରା
ଭାଇ।
ଗତ ରାତ୍ରେ ଭାବୁଥିଲି ଅଯୋଧ୍ୟାପୁର, ଆରେ ସାନୁ ଜମହରା। ରାଜପଥ ଦେଇ ଗଲି କର୍ଣ୍ଣପାତ କୁଡ଼େରିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜମହରା।
ତାପରେ କଣ ହେଲା ଭାଇ? କୁହନ୍ତୁ ବୁଝାଇ ଭାଇ।
ରଜକର ଚକି ଦୁଇ କଳି କରୁଥିଲେ ସେହି। ସୀତାଙ୍କୁ ଚୋରାଇ ନେଲେ ସେ ଲଙ୍କେଶ୍ୱର, ଆରେ ସାନୁ
ଭାଇ, ସେ ପାପିଷ୍ଠ ରଜକ କଣ କଲା ଭାଇ? କୁହନ୍ତୁ ମତେ ବୁଝାଇ ଭାଇ।
ରଜକ କହିଲା ସେହି ରାମ ପରି ମୂର୍ଖ।
ମତେ ଆଦେଶ ଦିଅନ୍ତୁ ଭାଇ, ସେ ରଜକି ରଜଙ୍କର ମସ୍ତକ କାଟି ଭେଟାଇ ଦେବି ସେ ଛାମୁରେ।
ନାହିଁ ରେ ଲକ୍ଷ୍ମଣ, ସେପରି କୁହ ନାହିଁ ରେ ଲକ୍ଷ୍ମଣ, ସେପରି କୁହ ନାହିଁ ତୁହି ଲକ୍ଷ୍ମଣ।
ଭାଇ,
ସତୀରେ ମୋ ଅପବାଦ, ସୂର୍ଯ୍ୟ ବଂଶରେ କଳଙ୍କ। ମନ୍ଥରି କହିବା କଥା ମୋତେ ଦରକାର, ଆରେ ସାନୁ ଜମହରା।
ଭାଇ, ସେପରି ମାତାଙ୍କ ନାମରେ କୁହନ୍ତୁ ନାହିଁ ଭାଇ, ସହି ପାରୁନାହିଁ ଭାଇ, ସହି ପାରୁନାହିଁ।
ଲକ୍ଷ୍ମଣ, ତେଜିବି ମୁଁ ବୈଦେହୀ, ସତ୍ୟ ସତ୍ୟ ବାକ୍ୟ ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ଜମହରା। ଛାଡ଼ି ଆସ ତୁହି ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ବିଳମ୍ବ ନ କର ଆଉ ରଥ ସଜ କର, ଆରେ ସାନୁ ଜମହରା।
ହେ ବିଧାତା,
ଲକ୍ଷ୍ମଣ,
ଏ କି ତୁମ ସୃଷ୍ଟିର ବିଚାର ବିଧାତା? ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ଦିଅନ୍ତୁ ନାହିଁ ଭାଇ। ମାତାକୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ ଭାଇ,
ଲକ୍ଷ୍ମଣ,
ମାତାକୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେମାନେ ହେଉଛ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତୁ ତ ମୋର ଭାଇ, କହରେ ଲକ୍ଷ୍ମଣ, ଏ ଭାଇର ଆଦେଶ ପାଳନ କରିବୁ କି ନା?
ଭାଇ,
କହ।
ମାନୁଛି ଭାଇ।
ଲକ୍ଷ୍ମଣ।
ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏଇ ପ୍ରଜା ମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାକୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, କଣ କରିବି ରେ ଲକ୍ଷ୍ମଣ, କଣ କରିବି? ପ୍ରଜାନୁରଞ୍ଜନ ନାମ ବୋଲାଇଛି ଯେଣୁ। କହରେ ଲକ୍ଷ୍ମଣ, ପ୍ରଜାନୁରଞ୍ଜନ ନାମ ବୋଲାଇଛି ଯେଣୁ ପ୍ରଜାଙ୍କର ଅପନିନ୍ଦା, ପ୍ରଜାଙ୍କର ଅପନିନ୍ଦା କିପରି ସହିବି ରେ ଲକ୍ଷ୍ମଣ? ପ୍ରଜାଙ୍କର କୁଅପପ୍ରଚାର କିପରି ସହ୍ୟ କରିବି? ସେଥିପାଇଁ ରେ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ। କହ, କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ମାରି ଦିଅନ୍ତୁ ମତେ ଭାଇ।
ଲକ୍ଷ୍ମଣ!
ମାରି ଦିଅନ୍ତୁ ଏ ଦାସାନୁ ଦାସକୁ, ହେଲେ ମାତାକୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ, ଛାଡ଼ି ପାରିବି ନାହିଁ ଭାଇ।
ଲକ୍ଷ୍ମଣ, ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି। ମୁଁ ନିଜେ କାଲି ପ୍ରାପ୍ତ ଜାନକୀକୁ ନିଶ୍ଚୟ କରିବି ବର୍ଷନ। ହରେ ଲକ୍ଷ୍ମଣ, ମୁଁ ନିଜେ ଛାଡ଼ି ଆସିବି ଜାନକୀକୁ ଅରଣ୍ୟ ମଧ୍ୟରେ, ଅରଣ୍ୟ ମଧ୍ୟରେ।
ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ, କାଲି ପ୍ରଭାତେ ମାତାକୁ ଛାଡ଼ିବି,